ଦଳ ପ୍ରତି ଆନୁଗତ୍ୟ ଏବଂ ବିଜୟ ସମ୍ଭାବନା, ଏହା ହିଁ ବିଜେଡି ପ୍ରାର୍ଥୀ ଚୟନର ମାପକାଠି। ଏ କ୍ଷେତ୍ରରେ କାହାରି ଗଣିତ କି କଳ୍ପନା ଜଳ୍ପନା କାମ ଦେଲା ନାହିଁ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ରାଜନୈତିକ ପଣ୍ଡିତଙ୍କର ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିଛନ୍ତି। ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ ଏବଂ ବାଲେଶ୍ୱର ସଦରରୁ ସ୍ବରୂପ କୁମାର ଦାସ ବିଜେଡି ପ୍ରାର୍ଥୀ ହେବେ। ଦୁଇଟି ଯାକ ଆସନ ପାଇଁ ଆଶାୟୀ ତାଲିକା ଲମ୍ବା ଥିଲେ ମଧ୍ୟ ନବୀନ ଏହି ଦୁଇ ଯୁବ ନେତାଙ୍କ ନାଁ ଉପରେ ମୋହର ମାରିଛନ୍ତି। ବିଜେଡିର ତିର୍ତ୍ତୋଲ ପ୍ରାର୍ଥୀ ବିଜୟ ଶଙ୍କର ଦାସ ହେଉଛନ୍ତି ବିଜେଡିର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ। ବିଷ୍ଣୁ ଦାସଙ୍କ ପରଲୋକ ଯୋଗୁଁ ତିର୍ତ୍ତୋଲରେ ଉପନିର୍ବାଚନ ହେଉଛି। ଜଗତସିଂହପୁର ଜିଲ୍ଲାରେ ବିଷ୍ଣୁ ଦାସ ଥିଲେ ଜଣେ ଟାଣୁଆ ନେତା। ଏକଦା ସେ କଂଗ୍ରେସର ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କୁ ଦେଉଥିଲେ କଡ଼ା ଟକ୍କର।
ସିଏମ୍ ସାର୍ ଯେଉଁ ମୋ ଉପରେ ଆଶା ପ୍ରକାଶ କରିଛନ୍ତି, ତାକୁ ମୁଁ ସୁପର ରୂପେ ତୁଳେଇବି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏବଂ ଜଗତସିଂହପୁର ଜିଲ୍ଲାର ଉନ୍ନତି କ୍ଷେତ୍ରରେ ମୁଁ ନିଶ୍ଚିତ ଆଗକୁ ବଢ଼ିବି। ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଅଛି, ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ତାକୁ ମଧ୍ୟ ସେଇଟା ବି ରହିବ, ଇଲେକ୍ସନ୍ ପାଇଁ ମୋତେ ସାହାଯ୍ୟ କରିବ।
ସେହିପରି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ଟିକେଟ୍ ଦେଇଛି। ଏହି ଆସନ ପାଇଁ ଅନେକ ନାଁକୁ ନେଇ ଆଲୋଚନା ହେଉଥିଲା। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ପକ୍ଷରୁ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ପୂର୍ବରୁ ସେ ବାଲେଶ୍ୱର ପୌରପାଳିକାର 5 ନମ୍ବର ୱାର୍ଡର କାଉନସିଲର ଥିଲେ। ସ୍ୱରୂପଙ୍କ ଭାଇ ଅନୁପ ଦାସ ଏକାଧିକ ବାର ବାଲେଶ୍ୱର ପୌର ପରିଷଦର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ।
ଦଳ ପାଖରେ ନିଶ୍ଚୟ ଗୋଟେ ରଣନୀତି ଅଛି ଏବଂ ଦଳ ସବୁବେଳେ ଲୋକ ଆଭିମୁଖୀ କାମ କରିଛି। ସିମ୍ପାଥି ଗୋଟେ ଜାଗାରେ ରହିବ, ପଲିଟିକାଲ ୱେଭ୍ ଗୋଟେ ଜାଗାରେ ରହିବ। ବିଗତ 6 ମାସ 7 ମାସ ଧରି ଯେଉଁ ପ୍ୟାଣ୍ଡେମିକ୍ ମଧ୍ୟରେ ଯେଉଁ ଦଳ କାମ କରିଛି, କିଏ କ'ଣ ସାହାଯ୍ୟ କରିବ ଦଳ ନିଜେ ନିଷ୍ପତ୍ତି କରିଛି ଏବଂ ବରିଷ୍ଠ ନେତାମାନେ ଇନଭଲ୍ଭ ଅଛନ୍ତି ଇଲେକ୍ସନରେ। ତ ସବୁ ପ୍ରକାର ଗୋଟେ କମ୍ବିନେସନ୍ ନେଇକି ଇଲେକ୍ସନ୍ ଲଢ଼ାଯାଏ।
ବିଜେପି ବାଲେଶ୍ୱର ସଦର ପାଇଁ ମାନସ ଦତ୍ତ ଏବଂ ତିର୍ତ୍ତୋଲ ପାଇଁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଟିକେଟ୍ ଫାଇନାଲ ହେଇଯାଇଛି। ଏଆଇସିସି କି ଆମେ ରେକମେଣ୍ଡ କରିସାରିଛୁ। ଏଆଇସିସି ଆଜି ଫାଇଲ୍ ପଠାଇବେ ସୋନିଆ ଗାନ୍ଧୀ ପାଖକୁ, ଆଜି ଯିବେ। ସୋନିଆ ଗାନ୍ଧୀ ଏପ୍ରୁଭ୍ କଲା ପରେ ଆମେ ଡିକ୍ଲେୟାର କରିବୁ।
ଆସନ୍ତା 16 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ନଭେମ୍ବର 3ରେ ଭୋଟ ଗ୍ରହଣ ଏବଂ ନଭେମ୍ବର 10ରେ ଗଣତି କରାଯିବ। Bureau report, Nandighosh TV.